ଶିଖର ଧାୱନ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଗସ୍ତରେ ଅଛନ୍ତି। ତାଙ୍କୁ ଓଡିଆଇ ଦଳର ଅଧିନାୟକ କରାଯାଇଛି। ଇତିମଧ୍ୟରେ ଆଇପିଏଲ୍ର ନୂଆ ସିଜନ ପାଇଁ ପଞ୍ଜାବ କିଙ୍ଗସ୍ ତାଙ୍କୁ ନୂଆ ଅଧିନାୟକ ଭାବେ ନିଯୁକ୍ତି ଦେଇଛନ୍ତି। କ୍ରିକ୍ ଇନଫୋ ସହ କଥାବାର୍ତ୍ତା କରି ଧାୱନ ଟି20 ଷ୍ଟ୍ରାଇକ୍ ହାର ବିଷୟରେ କହିଛନ୍ତି, "ମୁଁ ଗତ ସିଜନରେ ଜାଣିଥିଲି ଯେ ମୋର ଷ୍ଟ୍ରାଇକ୍ ହାରରେ କାମ କରିବାକୁ ପଡ଼ିବ। ଗତ ସିଜନରେ ମଧ୍ୟ ମୋର ଷ୍ଟ୍ରାଇକ୍ ହାର ହ୍ରାସ ପାଇଥିଲା, କାରଣ ପଞ୍ଜାବର ସମସ୍ତ ଟପ୍ ଫୋର୍ ବ୍ୟାଟ୍ସମ୍ୟାନ୍ ଆକ୍ରାମକ ବ୍ୟାଟିଂ କରୁଥିଲେ। ଏଭଳି ପରିସ୍ଥିତିରେ ମୁଁ ଇନିଂସକୁ ପରିଚାଳନା କରୁଥିଲି ଏବଂ ମୋର ଖେଳ ଶୈଳୀରେ ଖୁସି ଥିଲି।" ପଞ୍ଜାବର ଅଧିନାୟକତ୍ୱ ଉପରେ ଧାୱନ କହିଛନ୍ତି ଯେ ଗତ ସିଜନ ଆମ ପାଇଁ କିଛି ଖାସ୍ ନଥିଲା। ଏଭଳି ପରିସ୍ଥିତିରେ ଚଳିତ ସିଜନରେ ମୁଁ ଦଳକୁ ଆଗକୁ ନେବାକୁ ଏବଂ ଅଧିନାୟକ ଭାବରେ ଏକ ପ୍ରଭାବ ଛାଡ଼ିବାକୁ ଚାହୁଁଛି। ଏହା ପୂର୍ବରୁ ଧାୱନ ସନ୍ ରାଇଜର୍ସ ହାଇଦ୍ରାବାଦର ଅଧିନାୟକ ମଧ୍ୟ ରହିସାରିଛନ୍ତି। ଟିମ୍ ଇଣ୍ଡିଆ ଏବଂ ଆଇପିଏଲ୍ରେ ଅଧିନାୟକତ୍ୱର ପାର୍ଥକ୍ୟ ଉପରେ ଧାୱନ କହିଛନ୍ତି ଯେ ମୁଁ ଆଇପିଏଲ୍ ସିଜନର ମାତ୍ର ଅଧା ପାଇଁ ଅଧିନାୟକ ଥିଲି। ଅନ୍ୟପକ୍ଷରେ ମୁଁ ଭାରତରୁ 3ରୁ 4 ସିରିଜରେ ଏହା କରିଛି। ଏଭଳି ପରିସ୍ଥିତିରେ ଏଠାରେ ସମସ୍ତେ ମୋତେ ଜାଣିଛନ୍ତି। ମୁଁ ପଞ୍ଜାବ କିଙ୍ଗସରେ ମଧ୍ୟ ସମାନ କରିବାକୁ ଚାହୁଁଛି, ଯାହା ଆମେ ଯଥାଶୀଘ୍ର ସେହି ଆରାମ ସ୍ତରରେ ପହଞ୍ଚିବା।